ଏଇଟା ବି ମନେକର ଲେଖା ହେଇଛି ସମ୍ପୂର୍ଣ୍ଣ ନାମ, ମାନେ ଆଧାରରେ ଯାହା ଥିବ ଆଧାର କାର୍ଡ଼ ହିସାବରେ ଲେଖାଯିବ।
ଆଧାରକୁ ଧରିବ, ସେଇଥିରେ ଯାହା ଥିବ। ଓଡ଼ିଆରେ ଲେଖିଲେ ଚଳିବ, ଇଂଲିଶରେ ଲେଖିଲେ ଚଳିବ।
ଆଉ ତା ତଳ ଲାଇନଟା ଯୋଉ?
ତଳ ଲାଇନ୍ ଯେତିକି ବାଟ ଗଲା, ଏଇଠୁ ପ୍ରଥମ କୋଠରୀଠୁ ଆରମ୍ଭ ହବ। ପ୍ରଥମ କୋଠରୀରୁ ଆରମ୍ଭ ହେଲା ପରେ ସଂଖ୍ୟା ନାଁଟା ସରିଲେ ଗୋଟେ କୋଠରୀ ଛାଡ଼ିଦବ, ତାପରେ ଟାଇଟଲ ଲେଖିବ।
ତାପରେ?
ଯେତିକି ବାଟ ଗଲା।
ତାପରେ ସେକେଣ୍ଡଟା?
ସେକେଣ୍ଡ ଲାଇନ୍ ଛାଡ଼, ଆଧାର, ତାପରେ ଆଧାର ଲାଇନ୍ 12ଟା ସଂଖ୍ୟା ଘର ଦେଇଛି। 12ଟା ଘରକୁ 12ଟା ସଂଖ୍ୟା ଲେଖିଦବ ଆଧାର ଦେଖିକି।
ଆଜ୍ଞା, ତାପରେ ସ୍ୱାମୀ ଓ ପିତାଙ୍କର
ନା, ଯାହାର ଆଧାରରେ ସ୍ୱାମୀଙ୍କ ନାଁ ଅଛି, ତାର ପିତାଙ୍କ ନାଁ ଅଛି। ଯାହାର ସ୍ୱାମୀଙ୍କ ନାଁ ଥିବ, ସ୍ୱାମୀଙ୍କ ନାଁ ଦେଖିକି ଲେଖିଦବ। ଯାହାର ପିତାଙ୍କ ନାମ ଥିବ, ପିତାଙ୍କ ନାଁ ଲେଖିକି ଦେଖିବ।
ଆଚ୍ଛା, ଯଦି ମନେକର ସ୍ୱାମୀ ନାଁ ନାହିଁ, ପିତାଙ୍କ ନାଁ ଥିଲେ ଚଳିବ?
ଚଳିବ, ଯାହା ଅଛି ଆଧାରରେ।
ଆଚ୍ଛା, ତାପରେ ଜନ୍ମ ତାରିଖ।
ଜନ୍ମ ତାରିଖ ଏଠି ଲେଖିବ। ଦିଟା ଅଛି, ଦିନ, ମାସ, ବର୍ଷ।
ଆଚ୍ଛା, ତାପରେ ଯୋଉ ଆମର ବର୍ଗ ସାଧାରଣ, ସେଇଟା କଣ?
ଯାହାର ଆମର ତ ପ୍ରାୟ ସାଧାରଣ ଯାଉଛନ୍ତି, ଯାହାର ଯେତିକି ଯାଉଛନ୍ତି ଟିକ୍ ଚିହ୍ନଟି ମାରିବ। ଏଠି ଦେଇଛି ଟିକ୍ ଚିହ୍ନ।
ଆମର ହଉଛି କଣ ସାଧାରଣ?
ସାଧାରଣ। ଆଉ ଏଇଠି ଗୋଟେ ଅଛି ଭିନ୍ନକ୍ଷମ କି କଣ।
ତାପରେ ଆଧାର
ଯଦି ଭିନ୍ନକ୍ଷମ ହଁ, ନହେଲେ ନାହିଁ, ଠିକ ମାରିବ।
ଆଜ୍ଞା, ତାପରେ ଆମର ଇଏ ଆଧାର ସମ୍ପୃକ୍ତ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଲେଖାଯିବ।
ଯୋଉ ନମ୍ବରଟା ତମେ ଆଧାର ସହିତ ସଂଯୁକ୍ତ କରିଛ, ସେଇ ମୋବାଇଲ ନମ୍ବରଟା ଏଇଠି ଲେଖିବ। ଆଉ ଯଦି ଅଧିକ ଘରେ ଆଉ ଅଲଗା ମୋବାଇଲ ନମ୍ବର ଥିବ, ତଳ ଘରଟାରେ ଲେଖିବ।
ତାହେଲେ ମୋବାଇଲ ନମ୍ବର ଡବଲ ଲେଖିପାରିବ?
ହଁ।
ଡବଲ ଲେଖିପାରିବ। ତାପରେ ଆପଣଙ୍କର ଜିଲ୍ଲା।
ଜିଲ୍ଲା ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା, ଜିଲ୍ଲା ଖୋର୍ଦ୍ଧା ଲେଖିବ। ତାପରେ ଲେଖିବ ଗ୍ରାମାଞ୍ଚଳ ନିମନ୍ତେ ଆମର 10 ନମ୍ବରଟାରେ ଅଛି ଆମ ଗ୍ରାମ ବାଉଳି, ଗ୍ରାମ ପଞ୍ଚାୟତ ଭେଟେଶ୍ୱର, ବ୍ଲକ ବାଣପୁର।
ବ୍ଲକ ବାଣପୁର।
11 ନମ୍ବରଟା ଆମର ଲେଖା ହବନି, ଏଇଟା ସହରାଞ୍ଚଳ ପାଇଁ। 11 ନମ୍ବରଟା ଟୋଟାଲ ଲାଇନଟା ଲେଖା ହବନି।
ଲେଖା ହେବନି।
ନାଇଁ।
ତାପରେ?
12 ନମ୍ବରଟା ଲେଖା ହବ।
12 ନମ୍ବର, ତା ତଳ ଧାଡ଼ିଟା?
12 ନମ୍ବରରେ ଲେଖା ହବ ଆଧାରରେ ଯେଉଁ ସଞ୍ଚୟ ଖାତା, ଯୋଉ ସଞ୍ଚୟ ଖାତା ତମେ ଆଧାର ସଂଯୋଗ କରିଛ, ସେଇ ଖାତାର ନାଁଟା ଖାଲି ଲେଖିବ, ବ୍ୟାଙ୍କ ନାଁଟା ଲେଖିବ।
ବ୍ୟାଙ୍କ ନାଁଟା, ଆକାଉଣ୍ଟ ନମ୍ବର କିଛି ଦରକାର ନାହିଁ?
ନା। ବ୍ୟାଙ୍କ ନାଁଟା ଲେଖିବ, ସାଇଡରେ କୋଉ ବ୍ରାଞ୍ଚ, ବାଲଙ୍ଗୀ, ବାଣପୁର।
ସେ ବ୍ରାଞ୍ଚ ନମ୍ବରଟା ଲେଖିବ। ସୁଭଦ୍ରା ଯୋଜନା କେଉଁ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ? ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଅଫଲାଇନ୍ର ଆବେଦନ କରିବାକୁ ପଡ଼ିବ। ଏହି ଫର୍ମ ଯାହା ସବୁ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ସବୁକିଛି ଦେଖାଇ ଦେଇଛି। ଆପଣମାନେ କେଉଁ ପ୍ରୋସେସରେ ଆବେଦନ କରିପାରିବେ, ଏହି ଫର୍ମ ସବୁ ସ୍କୁଲ, ଅଙ୍ଗନବାଡ଼ି ଆଉ ବ୍ଲକ ମୋ କେନ୍ଦ୍ରରେ ମିଳୁଛି। କିନ୍ତୁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଆପଣଙ୍କୁ ସଂଯୋଗ ଥିବା ଜରୁରୀ। ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ସବୁ ତଥ୍ୟ ବି ପାଇପାରିବେ। ଏହି ଫର୍ମ ଆପଣମାନେ ଫିଲ୍ଅପ୍ କରି ଆବେଦନ କଲା ପରେ ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ଇଚ୍ଛୁକ କି ନାହିଁ ସେମାନେ ଦେଖିବେ। ଆପଣ ଯଦି ସେଥିରେ ଇଚ୍ଛୁକ ନଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ଆପଣ ବଞ୍ଚିତ ହେବେ। ଆଧାର କାର୍ଡ଼ରେ ଯାହା ସବୁ ଲେଖା ଅଛି, ଆପଣମାନେ ସେସବୁକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଆପଣମାନେ ଆବେଦନ କରିପାରିବେ। କାରଣ ଗୋଟିଏ ଅକ୍ଷର କିମ୍ବା ଗୋଟିଏ ସଂଖ୍ୟା ଭୁଲ ରହିଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇପାରିବେ। ମୋ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ଫର୍ମ ମିଳୁଛି। ଆପଣମାନେ ଆବେଦନ କରିବାକୁ ଗଲାବେଳେ ଏହିସବୁ ଡକ୍ୟୁମେଣ୍ଟ ନେବା ଜରୁରୀ। 1, ସୁଭଦ୍ରା ଯୋଜନା ଫର୍ମ। 2, ଆଧାର କାର୍ଡ଼। 3, ବ୍ୟାଙ୍କ ପାସ୍ ବହି। 4, ରାସନ କାର୍ଡ଼। ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ସେଠାରେ ସେ ଆପଣଙ୍କୁ ପଚାରିବେ, ଆପଣଙ୍କର ବର୍ଷକୁ 2.5 ଲକ୍ଷ ଟଙ୍କାରୁ କମ୍ ଇନକମ୍ କି? ସେଠାରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମିଳିଯିବ। 2.5 ଲକ୍ଷ ଟଙ୍କାରୁ ଆପଣଙ୍କର ଇନକମ୍ ଅଧିକ ଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଆପଣ ବଞ୍ଚିତ ରହିବେ। ରାସନ କାର୍ଡ଼ରେ ଯେତେ ଜଣ ମହିଳା ଥିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ପାଇପାରିବେ। 21ରୁ 60 ବର୍ଷର ବୟସର ଅବିବାହିତ ଝିଅ ମଧ୍ୟ ସୁଭଦ୍ରା ଯୋଜନା ପାଇପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାର ସବୁ ଡକୁମେଣ୍ଟ ଠିକ୍ ଥିବ, ସେଇମାନେ ହିଁ ସୁଭଦ୍ରା ଯୋଜନା ପାଇପାରିବେ। ସୁଭଦ୍ରା ଯୋଜନା ଫର୍ମ ବ୍ଲକ, ମୋ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ରରେ ଉପଲବ୍ଧ ଅଛି। ଏଥିରୁ ସମସ୍ତଙ୍କ ପାଇବା ପାଇଁ ଯୋଗ୍ୟ ବିବେଚିତକାରୀ ବି ପାଇପାରିବେ। କାରଣ ସରକାରୀ ଚାକିରିଆ ହୁଅନ୍ତୁ, ସେମାନେ ଏଥିରୁ ବଞ୍ଚିତ ରହିବେ। ଆଉ ଯାହାର ଚାରିଚକିଆ ଗାଡ଼ି, ଯାହାର ଜମି 10 ଏକରରୁ କମ୍ ଅଧିକ ଥିବ, ସେମାନେ ବି ପାଇପାରିବେ ନାହିଁ। ଜଳସେଚିତ 5 ଏକରରୁ ଅଧିକ ଥିଲେ ସେମାନେ ବି ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ରହୁଛି, ନମସ୍କାର।